ସାଙ୍ଗମାନେ, ଜୟ ଜଗନ୍ନାଥ। ସଚିଦାନନ୍ଦ ଫୁଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମୁଗ ଡାଲି ଆଉ କଞ୍ଚା କଦଳୀର ତରକାରୀ। ଏଇଟା ବହୁତ ପପୁଲାର ଆମ ଓଡ଼ିଶାରେ। ତେଣୁ ଆଜି ଆମେ ଯାଉଛେ ସେଇ ଜିନିଷଟା ପ୍ରିପାରେସନ୍ କରିବା ପାଇଁ। ଯଦି ଆପଣ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟା ଚିପି ଦିଅନ୍ତୁ। ଆମର ଯାହା ନୂଆ ଡିସ୍ ଯାହା ଆମେ ବନେଇବା, ସେଇଟା ଆପଣଙ୍କ ପାଖକୁ ପ୍ରଥମେ ଯିବ। ଏବଂ ଲାଇକ୍ କରିବେ ଓ ଚ୍ୟାନେଲକୁ ସେୟାର କରିବେ। ଆମେ ନିଜେ ଦେଖନ୍ତୁ, ମୁଗ ଡାଲି 100 ଗ୍ରାମ, ଦୁଇଟା କଞ୍ଚା କଦଳୀକି କାଟିକି ରଖିଛି, ଏବଂ ସେଇ ଆଳୁ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ, ଜିରା ଗୁଣ୍ଡ, ସନଫ୍ଲାୱାର ଅଏଲ୍, କଟା ଟମାଟୋ ଓ କଟା ପିଆଜ। ଏହିସବୁ ସାମଗ୍ରୀକୁ ନେଇ ଆମେ ଆଜି ତିଆରି କରିବା ମୁଗ ଡାଲି ଓ କଞ୍ଚା କଦଳୀ ତରକାରୀ। ଆଗ ପ୍ରଥମେ ଆମେ ମୁଗ ଡାଲିକି ନେଇକି ରୋଷ୍ଟ କରିବା। ଦେଖନ୍ତୁ, ଆମ ମୁଗ ଡାଲି ରୋଷ୍ଟ ହେଇଯାଇଛି। ମୁଗ ରୋଷ୍ଟ କରିବାର କାରଣ ଅଛି, ରୋଷ୍ଟ କରିଦେଲେ ମୁଗ ଡାଲିଟାର ଭଲ ସ୍ମେଲ୍ ହୋଇଥାଏ ଏବଂ ତା ଭିତରେ ମଏଶ୍ଚର ପଳେଇ ଯାଇଥାଏ। ଆମେ ସେଇ ପର୍ଯ୍ୟନ୍ତ ରୋଷ୍ଟ କରିବା, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଗ ଡାଲିଟାକୁ ଆମେ ରୋଷ୍ଟ କରିବା। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଚୁଲା ଲାଗିଯାଇଛି। ଏ ଚୁଲା ଉପରେ ବସିବ ଗୋଟେ ପ୍ୟାନ୍। ପ୍ୟାନ୍ରେ ପକାଇବା କିଛି ତେଲ। ଦେଖନ୍ତୁ, ମୁଁ କେତେ ତେଲ, ତା 4 ଚାମଚ ତେଲ ଆମେ ପକାଇବା। 1, ତେଲ ପଡ଼ିଗଲା। ତେଲ ଗରମ ହେବା ପାଇଁ ଟିକେ ଅପେକ୍ଷା କରିବା। ତେଲ ଗରମ ହେଲେ ଆମେ ସେଥିରେ ପକାଇବା କଟା ପିଆଜ। ଏବେ ଆମେ ପକାଇବା କଟା ପିଆଜ। କଟା ପିଆଜ ପକାଇ ଟିକେ ଭାଜିଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ନାଲି ହେଇ ଆସିଲାଣି। ଏଠି ଆମେ ପକାଇବା 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ। ଟିକେ ପାଣି ଦେଇଯାଇଛି। ପାଣି ଦେଇ ଟିକେ ଭାଜିବା। ଯେତେବେଳେ ତେଲ ଛାଡ଼ିଯିବ, ସେତେବେଳେ ଆମେ ପକାଇବା କଟା ଟମାଟୋ। ଏବେ ଆମେ ପକାଇବା କଟା ଟମାଟୋ। ଟମାଟୋ ପକେଇ କିଛି ସମୟ ଭାଜିବା। ଦେଖିପାରୁଥିବା, ମସଲା ଚାଲିଛି। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, କିଚେନ୍ କିଙ୍ଗ ପାଉଡ଼ର ଟିକେ ଏବଂ ଜିରା ଗୁଣ୍ଡ 1 ଚାମଚ। ଆଉ ଟିକେ କଷିବା। ମସଲା ରେଡ଼ି ହେବା ପାଇଁ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ମସଲା ହେଇଛି। ଏଇ ଜାଗାରେ ଆମେ ପକାଇବା କଞ୍ଚା କଦଳୀ ଯେଉଁ କାଟିକି ରଖିଥିଲେ ଏବଂ ଆଳୁ କାଟିକି ରଖିଥିଲେ, ମସଲାରେ ପକାଇକି ଟିକେ ଖରଡ଼ିବା। କଦଳୀ ଏବଂ ଆଳୁ ପକାଇ ଦେଇଛେ। ତା ଉପରେ ପକାଇବା ଟିକେ ଲୁଣ। ଲୁଣ ପକାଇଲେ କଦଳୀରୁ ପାଣିଟା ଛାଡ଼ିବ ଏବଂ ପାଣିଟା ମରିବ।
କଞ୍ଚା କଦଳୀ ଆଳୁ କଷି ହେଇଗଲାଣି। ଆମେ ଗୋଟା ପକାଇବା ଏବେ ମୁଗଡାଲି। ମୁଗଡାଲି ପକାଇଦେଲେ, ମୁଗଡାଲି ପକାଇ ଟିକେ ପାଣି ଦେବା। ପାଣି ଦେଲେ ଟିକେ ଲୁଣ ପକାଇବା। ଦେଖନ୍ତୁ, ଆମର କିଛି ଏ ପ୍ରକାର ହେଇଯାଇଛି। ଏବେ ଆମେ ତାକୁ ଛାଡ଼ିଦେବା ବଏଲ୍ କରିବା ପାଇଁ। ପ୍ରାୟ 10 ମିନିଟ୍ ପରେ ଆମେ ଦେଖିବା କ'ଣ ହେଇଛି। ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲା। ବର୍ତ୍ତମାନ ଆମର ତରକାରୀ କେମିତି ହେଇଛି ଦେଖନ୍ତୁ। ହେଇଗଲାଣି। ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଏବେ ଆମର ରେଡ଼ି ହେଇଗଲା କଞ୍ଚା କଦଳୀ ଆଉ ମୁଗ ଡାଲିର ତରକାରୀ। ତାପରେ ଆମେ ଟିକେ ନଡ଼ିଆ କୋରା ପକାଇବା। ପକେଇକି ସର୍ଭ କରିବା। ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।